ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତ ପାପୁଲିରେ ତ୍ରିଶୂଳ ଚିହ୍ନ। ତ୍ରିଶୂଳ ଚିହ୍ନ ପ୍ରାୟ କେତେକ ବ୍ୟକ୍ତିଙ୍କର ହାତରେ ତ୍ରିଶୂଳ ଚିହ୍ନ ଦେଖାଯାଏ। ତ୍ରିଶୂଳ ଚିହ୍ନ ନିଶ୍ଚିତ ଭାବରେ ଏକ ପ୍ରକାର ଶୁଭ ଏବଂ ସଫଳତା, ଧାର୍ମିକ ଚେତନା, ଧାର୍ମିକ ମନୋବୃତ୍ତି ଏବଂ କାର୍ଯ୍ୟରେ ସଫଳତା ଏବଂ ମହତ୍ଵ ଆକାଂକ୍ଷା ସଫଳତାରେ ପରିବର୍ତ୍ତନ ହେବା, ସଫଳତା ମିଳିବା ମହତ୍ଵ ଆକାଂକ୍ଷାର ଏହା ଏକ ଚିହ୍ନ। ଯଦି ଦେଖନ୍ତୁ ତ୍ରିଶୂଳ ଚିହ୍ନ, ତ୍ରିଶୂଳ ଚିହ୍ନ ଭାଗ୍ୟରେଖାରେ ମଧ୍ୟ ତ୍ରିଶୂଳ ଚିହ୍ନ ଦେଖାଯାଏ ବେଳେବେଳେ। ଭାଗ୍ୟରେଖା, ଏଇଟା ହେଉଛନ୍ତି ଭାଗ୍ୟରେଖା, ଯେଉଁଟା ମଣିବନ୍ଧରୁ ସିଧା ଶନିଙ୍କର ପର୍ବତ, ଅର୍ଥାତ୍ ମଧ୍ୟମା ଆଙ୍ଗୁଳି ତଳ ପବ ହେଉଛି, ଏଇଟା ହେଉଛି ଶନିଙ୍କର କ୍ଷେତ୍ର, ଶନିଙ୍କର କ୍ଷେତ୍ରକୁ ଯାଇଥାଏ। ଯଦି ଭାଗ୍ୟରେଖାରେ ତ୍ରିଶୂଳ ଚିହ୍ନ ତ୍ରିଶୂଳାକୃତି ହେଇଯାଇଛି ଶେଷ ଭାଗରେ, ତାହେଲେ ନିଶ୍ଚିତ ଭାବରେ ଇଏ ଭାଗ୍ୟରେ ସଫଳତା ଏବଂ ଧନ ପ୍ରାପ୍ତି ଏବଂ ତିନି ପ୍ରକାର ମାର୍ଗରେ ଧନ ପ୍ରାପ୍ତି କରାଏ ଏବଂ ଧାର୍ମିକ ଚେତନା, ଧାର୍ମିକ ମନୋବୃତ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ମହତ୍ଵ ଆକାଂକ୍ଷାର ସଫଳତା। ତ୍ରିଶୂଳ ଚିହ୍ନ ଯଦି ହାତରେ ପରିଲକ୍ଷିତ ହେଉଛି ଭାଗ୍ୟରେଖାର ଶେଷ ଭାଗରେ, ତାହେଲେ ନିଶ୍ଚିତ ଭାବରେ ଏହା ତିନି ପ୍ରକାର ମାଧ୍ୟମରେ ରୋଜଗାରର ରେଖା ବୋଲି ଜାଣନ୍ତୁ। ତ୍ରିଶୂଳ ଚିହ୍ନ ଯଦି ତ୍ରିଶୂଳ ଚିହ୍ନ ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଏଭଳି ଭାବରେ ଦେଖାଯାଏ, ଦେଖନ୍ତୁ, ତାହେଲେ ଧାର୍ମିକ ମନୋଭାବ ଏବଂ ଧାର୍ମିକ କଳ୍ପନା, ଧାର୍ମିକ ଚେତନାଯୁକ୍ତ ସେ ବ୍ୟକ୍ତି ହୁଏ। ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଏଇଭଳି ଭାବରେ ତ୍ରିଶୂଳ ଚିହ୍ନ ଦେଖାଯାଉଛି ଏବଂ ଧାର୍ମିକ ମାର୍ଗରେ ପରିଚାଳିତ ହେବା ଏହା ଲକ୍ଷଣ ବୋଲି ଜାଣନ୍ତୁ, ଯଦି ତ୍ରିଶୂଳ ଚିହ୍ନ ବୃହସ୍ପତିଙ୍କ କ୍ଷେତ୍ରରେ ଉପସ୍ଥିତ ଅଛି। ଯଦି ଏ ହେଉଛି ରବି ରେଖା, ରବି ରେଖାରେ ଯଦି ରବି ଅନାମିକା ଆଙ୍ଗୁଳି ମୂଳ ଦେଶ ହେଉଛି ରବିଙ୍କର ପର୍ବତ। ଯଦି ରବିଙ୍କ ରବି ରେଖାରେ ଏଇଭଳି ଭାବରେ ତ୍ରିଶୂଳ ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ତିନି ପ୍ରକାର କଳା କ୍ଷେତ୍ରରେ ଆଗ୍ରହ ଥିବା ବ୍ୟକ୍ତି ବୋଲି ଜାଣିବେ। ଯଦି ତ୍ରିଶୂଳ ଚିହ୍ନ ରବି ରେଖାରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ତିନି ପ୍ରକାର କଳା ବା ତିନି ପ୍ରକାର ଗୁଣର ଅଧିକାରୀ ସେ ବ୍ୟକ୍ତି ହୋଇଥାଏ। ଯଦି ତ୍ରିଶୂଳ ଚିହ୍ନ ରବିଙ୍କ କ୍ଷେତ୍ରରେ ଦେଖାଯାଉଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ତା ଜୀବନରେ ସଫଳତା ପ୍ରାପ୍ତ କରାଏ, ସଫଳତା ମିଳେ ତାକୁ। ଯଦି ତ୍ରିଶୂଳ ଚିହ୍ନ ରବିଙ୍କ ପର୍ବତରେ ଦେଖାଯାଏ, ସେ ବ୍ୟକ୍ତିର ତିନି ପ୍ରକାର ଗୁଣରେ ତାର ଦକ୍ଷତା ଥାଏ, ତିନି ପ୍ରକାର କଳାରେ ତାର ଆଗ୍ରହ ଥାଏ। ସେ ବ୍ୟକ୍ତି ନିଶ୍ଚିତ ତା ଜୀବନରେ ସଫଳତା ଏବଂ ନେମ୍ ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା ଏଗୁଡ଼ିକ ପ୍ରାପ୍ତ ହୁଏ ଯଦି ତ୍ରିଶୂଳ ଚିହ୍ନ ରବିଙ୍କ ପର୍ବତରେ ଦେଖାଯାଉଛି। ଯଦି ବୁଧଙ୍କ କ୍ଷେତ୍ରକୁ ଏଇଭଳି ଭାବରେ ତ୍ରିଶୂଳ ଚିହ୍ନ ଦେଖାଯାଏ ବୁଧ ରେଖାରେ, ଏଇଟା ହେଉଛି ବୁଧ ରେଖା, ମଣିବନ୍ଧରୁ ସିଧା କନିଷ୍ଠ ଅଙ୍ଗୁଳି ତଳକୁ ଏଇଟା ହେଉଛି ବୁଧଙ୍କର ପର୍ବତ। ଏ କ୍ଷେତ୍ର ହେଉଛି ବୁଧଙ୍କ ପର୍ବତ। ଯଦି ଏଠି ତ୍ରିଶୂଳ ଚିହ୍ନ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ବ୍ୟବସାୟରେ ସଫଳତା ଏବଂ ବ୍ୟବସାୟରେ ଦକ୍ଷତା, ଦକ୍ଷ ବ୍ୟବସାୟିକ ଗୋଷ୍ଠୀ ଏବଂ ଦକ୍ଷତା, ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା, ବ୍ୟବସାୟରେ ଦକ୍ଷତା, କଥା କହିବାରେ ଦକ୍ଷତା, ଏଗୁଡ଼ିକ ପରିପ୍ରକାଶ ହୁଏ ଯଦି ତ୍ରିଶୂଳ ଚିହ୍ନ ବୁଧଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଯଦି ତ୍ରିଶୂଳ ଚିହ୍ନ ବୁଧଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉଛି ଏଇଭଳି ଭାବରେ ବୁଧ ରେଖାରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାଙ୍କ ଜୀବନରେ ଶେଷ ଆଡ଼କୁ ତିନି ପ୍ରକାର ବ୍ୟବସାୟ, ତିନି ପ୍ରକାର ମାର୍ଗରେ ତାଙ୍କର ରୋଜଗାର ହେବାର ଜଣାପଡ଼େ। ଯଦି ବୁଧ ରେଖାରେ ଏଭଳି ଭାବରେ ତ୍ରିଶୂଳ ଚିହ୍ନ ଦେଖାଯାଉ। ତ୍ରିଶୂଳ ଚିହ୍ନ ଏକ ସୌଭାଗ୍ୟଶାଳୀ ଚିହ୍ନ ଏବଂ ନିଜର ଦକ୍ଷତା, ନିଜର ପରିଶ୍ରମ, ନିଜର ବୁଦ୍ଧି, ନିଜର ଗୁଣ ଏଗୁଡ଼ିକ ବିକାଶ ହେବା ଏବଂ ଏଗୁଡ଼ିକର ସଫଳତା, ପୂର୍ଣ୍ଣ ସଫଳତା ପାଇବା, ଏହା ଏକ ତ୍ରିଶୂଳ ଚିହ୍ନ ଯଦି ହାତରେ ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାଙ୍କ ଜୀବନରେ ପୂର୍ଣ୍ଣ ସଫଳତା ପାଏ ଏବଂ ଆର୍ଥିକ ସୁଦୃଢ଼ ଏବଂ ଧାର୍ମିକ ଚେତନାଯୁକ୍ତ। ଏବଂ ତ୍ରିଶୂଳ ଚିହ୍ନ ଯଦି ହାତରେ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଭାଗ୍ୟ ତାର ସାଥ ଦିଏ। ଯଦି ତ୍ରିଶୂଳ ଚିହ୍ନ ହାତରେ ପରିଲକ୍ଷିତ ହେଉଛି, ଏହା ଏକ ଭାଗ୍ୟଶାଳୀ ଚିହ୍ନ। ଏହା ପ୍ରାୟ 100 ଭାଗରୁ 30 ଭାଗ ବ୍ୟକ୍ତିଙ୍କର ହାତରେ ପରିଲକ୍ଷିତ ହେଉଛି। ଯଦି ତ୍ରିଶୂଳ ଚିହ୍ନ ହାତରେ ପରିଲକ୍ଷିତ ହୁଏ, ତାହେଲେ ଏଇଭଳି ଭାବରେ ସେ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତ ହୁଏ। ତ୍ରିଶୂଳ ଚିହ୍ନ ହାତରେ ସ୍ପଷ୍ଟ ଥିବା ଆବଶ୍ୟକ। ଯେଉଁ ଯେଉଁ ସମୟରେ ତାର ବେଳା, ତାର ସମୟ ଅନୁସାରେ ତ୍ରିଶୂଳ ଚିହ୍ନ ହାତରେ ସ୍ପଷ୍ଟ ଏବଂ ଉଜ୍ଜଳ ଭାବରେ ଦେଖାଯାଏ, ସେହି ସମୟରେ ସେ ବ୍ୟକ୍ତିର ଭାଗ୍ୟ ଉଦୟ ହୁଏ ଏବଂ ସେଇ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତ ହୁଏ ସେ ବ୍ୟକ୍ତିଙ୍କୁ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି।